ଫେସ୍ ପ୍ୟାକ୍ ଆପ୍ଲାଏ କରିବା ପୂର୍ବରୁ ଆମ ହାତକୁ କିମ୍ବା ଫେସ୍କୁ କିମ୍ବା ନେକ୍କୁ ଆମେ ଭଲ ଭାବରେ କ୍ଲିନ୍ କରିବା ଦରକାର। ଆପଣ ପ୍ରଥମେ ସାବୁନରେ ଯଦି ହାତରେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତାହେଲେ ସାବୁନରେ ଧୋଇଦେବେ। ଯଦି ଫେସ୍ରେ କରୁଛନ୍ତି, ତାହେଲେ ଫେସ୍ ୱାଶ୍ କିମ୍ବା ଆପଣ ଯଦି କିଛି କ୍ଲିନଜିଂ ୟୁଜ୍ କରୁଛନ୍ତି, ତାହେଲେ ଭଲସେ ସଫା କରିଦେବେ। ମୁଁ ଏଠି ଗୋଟେ ହୋମ୍ ରେମେଡ଼ି କ୍ଲିନଜିଂ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ କି ଆମେ ଲେମ୍ବୁ, ଗୋଲାପ ଜଳ ଏବଂ ହନିରେ ପ୍ରସ୍ତୁତ କରିବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ହନି, ଲେମ୍ବୁ ଏବଂ ଗୋଲାପ ଜଳ ଯେତିକି ଆପଣଙ୍କର ଆବଶ୍ୟକତା ହେଉଛି, ଆପଣ ସେତିକି ନେବେ ଏବଂ ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ତାପରେ ଆପଣ ତାକୁ ହାତରେ ଆପ୍ଲାଏ କରିବେ। ଯଦି ଫେସ୍ରେ ଆପ୍ଲାଏ କରିବେ, ମୁଁ ଏଠି ନୋଭାର ମସାଜର ସାହାଯ୍ୟରେ ମୁଁ ମୋର ଭଲସେ ପରିଷ୍କାର କରୁଛି, ଭଲସେ କ୍ଲିନ୍ କରୁଛି। ଆପଣ ଦେଖିପାରୁଥିବେ। ଆପଣ ଫିଙ୍ଗର ସାହାଯ୍ୟରେ, କଟନ୍ ସାହାଯ୍ୟରେ ମଧ୍ୟ ଏସବୁ ଜିନିଷ କ୍ଲିନ୍ କରିପାରିବେ। ହ୍ୟାଣ୍ଡକୁ ଭଲ ଭାବରେ ଚାରିଆଡ଼େ ଆପଣ ତାକୁ କ୍ଲିନ୍ କରିବେ। Finger, nail, hand, neck, face ଆପଣ ତାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କ ପାଖରେ ମେସେଞ୍ଜର ନାହିଁ, ସେମାନେ ହ୍ୟାଣ୍ଡରେ ୟୁଜ୍ କରିପାରିବେ, କଟନ୍ ୟୁଜ୍ କରିପାରିବେ। ୟୁଜ୍ କରିକି ହାତକୁ ଭଲସେ କ୍ଲିନ୍ କରିପାରିବେ, ଫେସ୍କୁ କ୍ଲିନ୍ କରିପାରିବେ। ହଁ, ଆମେ ଦେଖିବା, ଏଠି ଆପଣ ସମ୍ପୂର୍ଣ୍ଣ ରୂପେ ଆପ୍ଲାଏ କରିସାରିଛନ୍ତି କ୍ଲିନଜିଂକୁ। ଏବେ ଆମେ ତାକୁ ନର୍ମାଲ୍ ୱାଟରରେ ଧୋଇଦେବା। ମୁଁ ଏଠି କଟନ୍ ଟିସ୍ୟୁ ସାହାଯ୍ୟରେ ତାକୁ ମୁଁ ସଫା କରୁଛି। ତାକୁ ଆପଣ 10 ମିନିଟ୍ ହାତ ରଖିବେ, ତାପରେ ଆପଣ ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିନ୍ କରିଦେବେ। ଆପଣ ଯେଉଁଠି ବି କ୍ଲିନଜିଂ ଆପ୍ଲାଏ କରିଥିବେ, ସେଠି ସମ୍ପୂର୍ଣ୍ଣ ପାଣିରେ ତାକୁ ଧୋଇଦେବେ, କ୍ଲିନ୍ କରିଦେବେ। ଏବେ ଆମେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା। ମୁଁ କିଛି ମୁଲତାନୀ ମିଟ୍ଟି ନେଉଛି, ଆପଣ ଆବଶ୍ୟକତା ଅନୁସାରେ ନେବେ। ସେଥିରେ ମୁଁ ଚନ୍ଦନ ପାଉଡ଼ର ମିକ୍ସ କରିବି। ଏବେ ଚନ୍ଦନ ପାଉଡ଼ର ମୁଲତାନୀ ମିଟ୍ଟିର 1/3 ଭାଗ ଆପଣଙ୍କର ନେବେ, ବହୁତ କମ୍ ନେବେ, 1-2 ପିଞ୍ଚ। ମୁଁ ଲେମ୍ବୁ ନେଉଛି। ଦେନ୍ ଭିଟାମିନ୍ ଇ କ୍ୟାପସୁଲ୍ ଆମେ ନେବା, ଯେଉଁଟାକି ମଇଶ୍ଚରାଇଜିଂ ପାଇଁ ବହୁତ ଭଲ ଏବଂ ଆମକୁ ଗୋଟେ ସ୍କିନ୍ ନ୍ୟୁଟ୍ରିସନ୍ ଏଥିରୁ ମିଳେ। ଭିଟାମିନ୍ ଇ ଗୋଟେ କ୍ୟାପସୁଲ୍ ସମ୍ପୂର୍ଣ୍ଣ ଆମେ ଦେବା ସେଥିରେ। ପୁରା କ୍ୟାପସୁଲ୍ଟାକୁ ଆମେ ସମ୍ପୂର୍ଣ୍ଣ ମିଶାଇ ଦେବା। ଦେନ୍ ଆମେ ଟର୍ମେରିକ୍ ପାଉଡ଼ର, ହଳଦୀ ନେବା। ହଳଦୀ ଆପଣ ସମସ୍ତେ ଜାଣିଛନ୍ତି, ଇଭେନ୍ ଟୋନ୍ ପାଇଁ ହଳଦୀ ବହୁତ ଲାଭଦାୟକ। ଗୋଟେ ଗ୍ଲୋଇଂ ସ୍କିନ୍ ୱିଦାଉଟ୍ ହଳଦୀ is not imagine. ଦେନ୍ ଆମେ ଆଲୋଭେରା ଜେଲ୍ ନେବା। ଆପଣଙ୍କ ପାଖରେ ଯଦି ଅଛି ଆଲୋଭେରା ଗଛ, ଆପଣ ନେଇପାରନ୍ତି। ଯେକୌଣସି କମ୍ପାନୀର ବି ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ମୋ ପାଖରେ ପତଞ୍ଜଳିର ଥିଲା, ମୁଁ ନେଉଛି। ଦେନ୍ ଆମେ ଏଠି ମିଶାଇବା ହନି। ହନି ମଇଶ୍ଚରାଇଜିଂ ପାଇଁ ବହୁତ ଭଲ, ସ୍କିନ୍ ଗ୍ଲୋଇଂ ପାଇଁ ବି ବହୁତ ଭଲ, ଗୋଟେ ନ୍ୟାଚୁରାଲ୍। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି ବହୁତ କମ୍ ହିଁ ନେଇଛି, ମୋ ଫେସ୍ ପାଇଁ, ମୋ ହ୍ୟାଣ୍ଡ ପାଇଁ, ମୋ ନେକ୍ ପାଇଁ ଯେତିକି ଆବଶ୍ୟକତା। ଆବଶ୍ୟକ ଯଦି ଦରକାର ପଡ଼ୁଛି, ଆପଣ ଟିକେ ଗୋଲାପ ଜଳ କିମ୍ବା ଯଦି କନସିଷ୍ଟେନ୍ସିଟା ଟିକେ ହାର୍ଡ଼ ଅଧିକ ହୋଇଯାଉଛି, ଆପଣ ଟିକେ ସ୍ମୁଥ୍ ପାଇଁ ଗୋଲାପ ଜଳ ନେଇପାରିବେ କିମ୍ବା ଲେମ୍ବୁ ଟିକେ ବି ମିଶାଇ ଦେଇପାରିବେ। ତାକୁ ଆମେ ଭଲ ଭାବରେ ମିଶାଇଦେବା।
ଏବେ ତାକୁ ଆମେ ଆପ୍ଲାଏ କରିବା। ମୁଁ ଫିଙ୍ଗର ସାହାଯ୍ୟରେ ସବୁଆଡ଼େ ତାକୁ ସର୍କୁଲାର ମୋସନ୍ ଆପ୍ଲାଏ କରିବି। ତା ପ୍ରଥମେ ପୁରା ସବୁଆଡ଼େ ଲଗେଇଦେବେ ଇଭେନଲି। ସବୁଆଡ଼େ ପାଖାପାଖି ଲାଗିଯାଇଛି। ଆପଣ ୟାକୁ ଆପଣ ଲେଗ୍ରେ ଆପ୍ଲାଏ କରିପାରିବେ, ପାଦରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ, ପୁରା ହୋଲ୍ ହ୍ୟାଣ୍ଡରେ ଲଗେଇ ପାରିବେ, ନେକ୍, ଫେସ୍ ସବୁଠି ଆପଣ ଆପ୍ଲାଏ କରିପାରିବେ। ତାକୁ ଏହିପରି ସର୍କୁଲାର ମୋସନ୍ ଆପ୍ଲାଏ କରିବେ। ବ୍ଲଡ଼ ସର୍କୁଲେସନ୍ ପାଇଁ ସର୍କୁଲାର ମୋସନ୍ ଆପ୍ଲାଏ କରିବା ବହୁତ ଆବଶ୍ୟକତା। ଯେଉଁ ଗ୍ଲୋଇଙ୍ଗନେସ୍ ଆମେ କହୁଛନ୍ତି, ଆମର ଇନର୍ ଗ୍ଲୋଇଙ୍ଗଟା ସେଇଠୁ ହିଁ ଆସେ। ଏଠି ଆମେ ଦେଖିବା ଏବେ ଡ୍ରାଏ ହେଇଯାଇଛି ସମ୍ପୂର୍ଣ୍ଣ। 20-25 ମିନିଟ୍ ପରେ ଆପଣ ଦେଖିବେ ଏଇଟା ପୁରା ଡ୍ରାଏ ହେଇଯାଇଛି। ଏବେ ତାକୁ ଆମେ ପରିଷ୍କାର ଭାବରେ ଧୋଇଦେବା। ମୁଁ ଏଠି ଟିସୁରେ ତାକୁ ପରିଷ୍କାର ଭାବରେ ପୋଛି ନେଉଛି, ଯେମିତି କୌଣସି ପାର୍ଟିକଲ୍ସ ରହି ନଯାଏ। ଆମେ ତାକୁ ସେ ଅନୁସାରେ ସବୁ କର୍ଣ୍ଣରରୁ ସଫା କରିବା। ଆପଣ ଡାଇରେକ୍ଟଲି ଟିସୁ ୟୁଜ୍ ନ କରିକି ଧୋଇ ବି ପାରିବେ। ମୁଁ ତାକୁ ଏବେ ଧୋଇ ଦେଇ ଆସୁଛି। ମୁଁ ଏବେ ଧୋଇ ଦେଇ ଆସିଲି। ଏବେ ଆପଣ ତା ରେଜଲ୍ଟ ଦେଖିପାରୁଥିବେ ନିଜେ, କେତେ ଗ୍ଲୋ କରୁଛି, କେତେ ହ୍ୱାଇଟିସ୍ ଲାଗୁଛି। ଏବେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ତାପରେ ମଇଶ୍ଚରାଇଜର୍ ଲଗାଇବା ନିହାତି ଦରକାର। ଆମେ ହନି ପକାଇଥିଲେ, ଭିଟାମିନ୍ ଇ କ୍ୟାପସୁଲ୍ ବି ନେଇଥିଲେ, ତଥାପି ଆମେ ଫେସ୍ ପ୍ୟାକ୍ ଧୋଇ ସାରିଲା ପରେ ଯେଉଁ ଡ୍ରାଇନେସ୍ ଥାଏ, ତାକୁ ମଇଶ୍ଚରାଇଜର୍ ହିଁ ମେକଅପ୍ କରିଦିଏ। ଆପଣ ଯେକୌଣସି ବ୍ରାଣ୍ଡର ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। କି ଆରାମସେ ହାଲକାରେ ମସାଜ କରିବେ। ଏବେ ଆପଣ ସମସ୍ତେ ଦେଖିପାରୁଥିବେ ଯେ ସେଟା କେମିତି ଗ୍ଲୋ କରୁଛି, ହାତ, ଫେସ୍ ବି ସେମିତି ଗ୍ଲୋ କରୁଛି, ନେକ୍ ବି। ସମସ୍ତେ ୟାକୁ ଘରେ ପ୍ରସ୍ତୁତ କରନ୍ତୁ, ବ୍ୟବହାର କରନ୍ତୁ। କେମିତି ଲାଗିଲା, ତା ରେଜଲ୍ଟ କ'ଣ ହେଲା ମୋତେ ଜଣାନ୍ତୁ। ଧନ୍ୟବାଦ।